ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ଗନ୍ଧମାର୍ଦ୍ଦନ ପାହାଡ଼ର ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ ସହିତ ପୋଲିସ ସଜାଗ ରହିଛି। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କିପରି ରହିଛି, ଏନେଇ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ପଦ୍ମପୁର ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଏବଂ ଗୋଟିଏ ପ୍ରକାର ଯଦି ଦେଖିବା, ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖୁଛୁ ଆପଣ ସ୍ଥିତି ଅନୁଧ୍ୟାନ କରୁଛନ୍ତି, କେଉଁ କେଉଁ ଅଞ୍ଚଳ ବୁଲିଲେ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ପୁଲିସ ତରଫରେ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ା କିଆଯାଇଛି। ଏସପି ବହୁତ ଡିଟେଲ୍ଡ ଷ୍ଟ୍ରାଟେଜି, ଚାହେ ସେ ନକ୍ସଲ ଏରିଆ ହଉ, ନନ୍ ନକ୍ସଲ ଏରିଆ କି ବାଛିଛନ୍ତି। ଏଠି 319 ବୁଥରେ, ମୋର୍ ଦେନ୍ 100 ବୁଥରେ CAPF deployment ଅଛି। ମୋବାଇଲ ପାର୍ଟି ସେ କଭର କିଆଯାଇଛି, ସେକ୍ଟର ଅଫିସର ସେ କଭର କିଆଯାଇଛି। ଯେଉଁଠି ବି କିଛି କମ୍ପ୍ଲେନ୍ ଆସୁଛନ୍ତି ଛୋଟିଆ ମୋଟିଆ, ତାକୁ ଇମିଡ଼ିଏଟଲି ଆଟେଣ୍ଡ କିଆଯାଉଛି।
ତା ପୂର୍ବରୁ ଚେକିଂ ଚାଲିଥିଲା, କାଲି ଯେଉଁ ବିଭିନ୍ନ ଜାଗାରେ ନାକା ଚେକିଂ ପଏଣ୍ଟ ରହିଥିଲା, ଏବେ ସୁଦ୍ଧା କେମିତି କ'ଣ ସେଇ ଜାଗାରେ ଚାଲିଛି? ଏବଂ ମୋଟାମୋଟି ଯଦି ଦେଖିବା, ଗୋଟିଏ ପ୍ରକାର ଯଦି ଦେଖିବା, ପାଇକମାଲ ହଉ, ଝାରବନ୍ଦ ହଉ, ଏଇ ଅଞ୍ଚଳ ମାଓ ପ୍ରବଣ ଅଞ୍ଚଳ କୁହାଯାଏ, ସୁରକ୍ଷା ନିହାତି ଭାବରେ କଡ଼ାକଡ଼ି କରାଯାଇଥିବ।
ଯେଉଁ 22ଟା ସ୍ଥାନରେ ନାକା ଚାଲିଥିଲା, ସେ ଏବେ ବି ଜାରି ଅଛି, because election ପ୍ରୋସେସକୁ ପିସଫୁଲ୍ ଆଣ୍ଡ ଫିୟରଲେସ୍ ଏକଦମ କରିବାର ଅଛି, ତାକି କିଏ ବି କିଛି ଇନଫ୍ଲୁଏନ୍ସ ନା କରିପାରେ କିମ୍ବା ଥ୍ରେଟନ୍ ନା କରିପାରେ। ସେଇଟା ଜାରି ରହିଛି ଆଣ୍ଡ ଇଲେକ୍ସନ୍ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଜାରି ରହିବ। ଆମର ଏଜ୍ ଏନ୍ ଏକ୍ଜିକ୍ୟୁଟିଭ୍ କାମ ଅଛି କି ଇଲେକ୍ସନକୁ ବିଲକୁଲ ଫ୍ରି, ଫେୟାର ଆଣ୍ଡ କରାଇବାର ଅଛି। ଲୋକ ଭିତରେ ଫିୟର ରହିବାର ନାହିଁ, ସେମାନେ ଆସିକି ଭୋଟ ଦେବେ। ସେଇଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରେ, ସମସ୍ତ ତରଫରେ ପୁରା ତା ଉପରେ ଜୋର ରହିକି ଆମେ ତାକୁ ସକ୍ସେସଫୁଲ କରାଇବୁ।
ନିଶ୍ଚିତ ଭାବରେ ଯଦି ଦେଖିବା, ପଦ୍ମପୁର ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରି ଯେଉଁ ମାଓ ପ୍ରବଣ ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରି ସତର୍କତାର ସହ ବରଗଡ଼ ପୋଲିସ ଏଇ ଯେଉଁ ନିର୍ବାଚନକୁ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସରିବ, ଏନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ପାଇକମାଲରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।